Hello friends, welcome back to my channel Vijaypath. ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ECIL ଯେଉଁ ରିକ୍ରୁଟମେଣ୍ଟ ବାହାରିଛି 2021ରେ, online apply from ITI trade apprentice post। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖିବେ ଟୋଟାଲ୍ ଯେଉଁ ପୋଷ୍ଟ ବାହାରିଛି ପିଲା, ଟୋଟାଲ୍ ଯେଉଁ ପୋଷ୍ଟ ବାହାରିଛି 243ଟା ପୋଷ୍ଟ। ପୋଷ୍ଟ ବାହାରିଛି କେବେ? 3/9/2021ରେ ECIL IIT ଟ୍ରେଡ୍ର ପୋଷ୍ଟ ବାହାରିଛି 2021ରେ। ଅନଲାଇନ୍ରେ ଏଇ ଯେଉଁ ଫର୍ମଟି ପଡ଼ିବ, ଅନଲାଇନ୍ରେ ପଡ଼ିବ। ଠିକ୍ ଅଛି। ତ ଯେବେ ଅନଲାଇନ୍ ରେଜିଷ୍ଟ୍ରେସନର ଯେଉଁ ଡେଟ୍ ଅଛି 2/9/2010, 2021, 10ଟା 8 10ଟାରେ ସେ କ'ଣ ହେଇଛି ନା ଏଇ ପୋଷ୍ଟଟା ପବ୍ଲିଶ ହେଇଛି। ତ ଅନଲାଇନ୍ ରେଜିଷ୍ଟ୍ରେସନ ଆପ୍ଲାଏ କରିବାର ଶେଷ ତାରିଖ ହେଉଛି, ଲାଷ୍ଟ ଡେଟ୍ ହେଉଛି 16/9/2021 4ଟା ଆୱାର୍ସ ପର୍ଯ୍ୟନ୍ତ। ଠିକ୍ ଅଛି। ତ ଡେଟ୍ ଅଫ୍ ଡକୁମେଣ୍ଟ ଭେରିଫିକେସନ୍ କେବେ ଅଛି? ଡକୁମେଣ୍ଟ ଭେରିଫିକେସନ୍ ଆପଣ ଯେଉଁ ହେବ 20/9/2021 two 25/9/2021। Date of completion of all joining formalities 9/10/2021 ଭିତରେ ସରିବ। Apprenticeship training will start from 15/10/2021। ଠିକ୍ ଅଛି। ତ ଟ୍ରେନିଂ ଯେଉଁ ଷ୍ଟାର୍ଟ ହେବ 15/10/2000 ଭିତରେ ଟ୍ରେନିଂ ଷ୍ଟାର୍ଟ ହେଇଯିବ ବୋଲି ସେମାନେ କହିଛନ୍ତି। ଅର୍ଥାৎ 9 ତାରିଖରୁ ଆପଣଙ୍କର 2 ତାରିଖରୁ ପୋଷ୍ଟରେ ଫର୍ମ ପଡ଼ିବ ଏବଂ 9 ତାରିଖ 16 ତାରିଖ ଯାହାର ଲାଷ୍ଟ ଡେଟ୍ ଅଛି, ସେଇଟା 15 ତାରିଖ ଭିତରେ ଜଏନିଂ ହେବ। ଅର୍ଥାৎ ଗୋଟେ ମାସ ଭିତରେ ଆପଣ କ'ଣ କରିବେ ନା ଜଏନିଂ କରିଦେବେ। ଠିକ୍ ଅଛି। ତ ଏଜ୍ ଲିମିଟ୍ କ'ଣ କ'ଣ ଅଛନ୍ତି ଏବଂ କ୍ୱାଲିଫିକେସନ୍ କ'ଣ କ'ଣ ଅଛି, ଚାଲନ୍ତୁ ଜାଣିବା। ତ ଏଜ୍ ଲିମିଟ୍ ହେଉଛି 14/10/2021 ସୁଦ୍ଧା 18 ବର୍ଷ ଏବଂ ଉପର ଏଜ୍ ଲିମିଟ୍ ହେଉଛି 25 ବର୍ଷ ହେଇଥିବ। ଆଚ୍ଛା, ତ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଯାହାର SC, SEBC, OBC ଏବଂ SC, ST ମାନଙ୍କ ପାଇଁକା ସେମାନେ ଏଜ୍ ରିଲାକ୍ସେସନ୍ କରିଛନ୍ତି। ତାହେଲେ SEBC ପାଇଁ ଯେଉଁ ଅଛି ଏଜ୍ ରିଲାକ୍ସେସନ୍ ହେଉଛି SC, SBC ପାଇଁ 3 ବର୍ଷ ଏବଂ SC ଆଉ ST ପାଇଁ, SC ଆଉ ST ପାଇଁ ହେଉଛି 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ଠିକ୍ ଅଛି। ତ ଯେଉଁ କ୍ୱାଲିଫିକେସନ୍ ଅଛି, ITI ଅଛି ଏବଂ ରିପ୍ରେଜେଣ୍ଟେଟିଭ୍ ଟ୍ରେଡ୍, ଅର୍ଥାৎ ଯେଉଁଥିରେ ଆପଣ ପୋଷ୍ଟରେ ପକାଇବାକୁ ଚାହୁଁଥିବେ ସେଇ ଟ୍ରେଡ୍ର ITI certificate ଆପଣଙ୍କ ପାଖରେ ଥିବା ଆବଶ୍ୟକ। ଠିକ୍ ଅଛି। ତାହେଲେ କେଉଁଥିରୁ କେତୋଟି ପୋଷ୍ଟ ବାହାରିଛି, ଚାଲନ୍ତୁ ଜାଣିବା। ତ ଇଲେକ୍ଟ୍ରିସିଆନର ହେଲା 30ଟି ପୋଷ୍ଟ, ଇଲେକ୍ଟ୍ରିସିଆନ ମେକାନିକର ହେଲା 70ଟା ପୋଷ୍ଟ, ଫିଟରରେ 65ଟା ପୋଷ୍ଟ, R&SCର ହେଉଛି 7ଟା ପୋଷ୍ଟ, MMV ହେଉଛି ଗୋଟିଏ ପୋଷ୍ଟ, ଟର୍ନର ହେଉଛି 10ଟା ପୋଷ୍ଟ, ମେକାନିଷ୍ଟ ହେଉଛି 5ଟା ପୋଷ୍ଟ, ମେକାନିଷ୍ଟ ହେଉଛି 3ଟି ପୋଷ୍ଟ ଏବଂ କାର୍ପେଣ୍ଟର ହେଉଛି ଟୋଟାଲ ପୋଷ୍ଟ। ଠିକ୍ ଅଛି, 5ଟା ପୋଷ୍ଟ। ଏଇଭଳି ଅନ୍ୟ ଗୁଡ଼ିଏ ପୋଷ୍ଟ ବାହାରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ପୋଷ୍ଟର ଯେଉଁ ଦରମା କେତେ ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସାଲାରୀ ଅଛି ଦେଖନ୍ତୁ, ଆପଣଙ୍କର ଦୁଇଟା ପୋଷ୍ଟ ସାଲାରୀ, ଅର୍ଥାତ୍ MM ଟୁଲ୍ସ ମେଣ୍ଟେନାନ୍ସ ପର୍ଯ୍ୟନ୍ତ ଆପଣ ପାଇବେ 8050 ଟଙ୍କାର ସାଲାରୀ। ଠିକ୍ ଅଛି, ଯେଉଁ ମନ୍ଥଲି ଷ୍ଟାଇପେଣ୍ଡ ପାଇବେ। ତାପରେ ଯେଉଁମାନେ ରହିଲେ ତା ତଳକୁ ତ ପମ୍ବଲର ହଙ୍କା, ସେମାନେ ପାଇବେ ଫ୍ରେଣ୍ଡ 7770 ଟଙ୍କାର ସାଲାରୀ ପାଇବେ। ଠିକ୍ ଅଛି। ତ ଏଜ୍ ରିଲାକ୍ସେସନ୍ ବିଷୟରେ ଆପଣ ମୁଁ କହିଥିଲି। ତ ଏସେନ୍ସିଆଲ କ୍ୱାଲିଫିକେସନ୍ ବି ITI pass certificate ଆପଣଙ୍କର ଦରକାର। ମେଥଡ଼ ଅଫ୍ ସିଲେକ୍ସନ୍ ତ ଆପଣ ଜାଣିଛନ୍ତି, 20ରୁ 75 ଡକୁମେଣ୍ଟ ଭେରିଫିକେସନ୍ ଆର ଯେଉଁଟା ରହୁଛି ସେଇଟା ପ୍ରଥମ ପର୍ଯ୍ୟାୟ। ତ ତାପରେ ଯେଉଁଟା ରହୁଛି ଆପଣ ଯେଉଁ ଭେରିଫିକେସନ୍ ହେବ, ଭେନ୍ୟୁ ଅଫ୍ ଡକୁମେଣ୍ଟ ଭେରିଫିକେସନ୍ ହେଉଛି Electronics Corporation of India Limited, Corporation Learning and Development Centre CLDC, Nalanda Complex, TIFR Road, ECIL, Hyderabad 500062। Email ହେଉଛି hrcldc@ecilco.in। ଠିକ୍ ଅଛି, ଏଇଟା ହେଲା ତାହେଲେ ଇମେଲ୍ ID। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର, ଆପଣମାନେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେମାନେ କ'ଣ କ'ଣ କ୍ରାଇଟେରିଆ ରହିବା ଦରକାର। ଦେଖନ୍ତୁ, how to apply step ୱାନ୍ରେ କ'ଣ ହେଇଛି ନା ଆପଣଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଯେଉଁ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଥିରେ ଆପଣଙ୍କୁ କ'ଣ କରିବାର ନା ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଠିକ୍ ଅଛି, ସେ ୱେବସାଇଟ୍ରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତାପରେ ଆପଣ ଏହି ଆପ୍ଲିକେସନ୍ ଦେଖନ୍ତୁ, ww.apprenticeshipindia.organizationରେ ଆପଣ ଲଗ୍ଇନ୍ କରିଥିବା ଦରକାର। ଠିକ୍ ଅଛି। ତାପରେ ଆର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି www.ecil.co.in for details given under the selection procedure। ଠିକ୍ ଅଛି, ବା ଇ ରିକ୍ରୁଟମେଣ୍ଟ ବା କ୍ୟାରିୟର ଫଲୋଇଂରେ ଆପଣଙ୍କୁ କ'ଣ ହେଇଥିବ, substance of registration in the portal mention above, the interest eligible candidates shall submit the online application through the ECIL website। ଠିକ୍ ଅଛି, ଏଇ ୱେବସାଇଟ୍ରେ ଆପଣ ଆପ୍ଲିକେସନ୍ ସବମିଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ଇମ୍ପୋର୍ଟାଣ୍ଟ ଯେଉଁଟା ଦେଇଛନ୍ତି, ସେମାନେ କହିଛନ୍ତି କ'ଣ? The candidates who have registered MSDE application portal are required to submit their online application through the ECIL website as mentioned above. Application submit on ECIL website shall be accepted and considered. The online application process will be operation 2/9/2021 10ଟାରୁ 16/9/2021 ପର୍ଯ୍ୟନ୍ତ। ଏଇ ଡେଟ୍ ଭିତରେ ହିଁ ଆପଣଙ୍କର ଆପ୍ଲିକେସନ୍ ଆସିଲେ ସେମାନେ ସବମିଟ୍ କରିବେ, ଆଇଦର ସବମିଟ୍ କରିବେ ନାହିଁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇଟା ଯେଉଁ ଅଛି ତା'ର ଅଫିସିଆଲ ୱେବସାଇଟ୍ www.ecil.co.in, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଆପଣ ଯାଇକି ସେଠୁ ବି ତା'ର ଭିଜିଟ୍ କରିପାରିବେ। ତ ଏଇଟା ଆପଣଙ୍କୁ ଏଇଥିରୁ ଯାଇକି ଆପଣ ଭେରିଫିକେସନ୍ କରିପାରିବେ। ଭେରିଫିକେସନ୍ ସବୁ ଜିନିଷ ଏଇଥିରେ ଆପଣଙ୍କୁ ଦେଇଦେବେ ସେମାନେ। ତ ଆଉ ଯେଉଁ ଫ୍ରେଣ୍ଡସ୍ ମେନ୍ ଜିନିଷ ଦେଇଛି ଦେଖନ୍ତୁ, ଆପଣଙ୍କର ଯେଉଁ ନେଇକି ଯିବେ ଡକୁମେଣ୍ଟ ଭେରିଫିକେସନ୍ରେ କ'ଣ କ'ଣ କପିସ୍ ନେଇକି ଯିବେ, ସେଇଟା ବି ସେମାନେ ଦେଇଛନ୍ତି। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ପାଇଁକା ଯେଉଁ government issues like Aadhaar card, driving licence ଏବଂ ପାସପୋର୍ଟ ଇତ୍ୟାଦି ନେଇଥିବା ଦରକାର ଏବଂ କ୍ୱାଲିଫିକେସନ୍ ବେସ୍ରେ ନେଇଥିବା ଦରକାର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେଉଁଟାକି ଆମର ରେଜିଷ୍ଟ୍ରେସନ୍ ୟୁନିଭର୍ସିଟି ବା ରେଜିଷ୍ଟ୍ରେସନ୍ କଲେଜରୁ ଆପଣ କରିଥିବା ଦରକାର। ଆଉ PWD certificate ଯେଉଁମାନେ ଆପ୍ଲିକେବଲ୍ ସେମାନେ ନେଇଥିବା ଦରକାର ହେଲା ଏବଂ କାଟେଗୋରୀ ସାର୍ଟିଫିକେଟ୍ ମଧ୍ୟ ନେଇଥିବା ଦରକାର। SC, ST, OBC ପିଲାମାନଙ୍କ ପାଇଁ ଏଇଟା ଉପଯୁକ୍ତ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏହା ଥିଲା ଯେଉଁ ବାହାରିଥିବା ଇଲେକ୍ଟ୍ରୋନିକ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆ ଲିମିଟେଡ଼ର ପୋଷ୍ଟ, ଯେଉଁଟାକି IIT trade ପାଇଁକା ହିଁ ଆପ୍ରେଣ୍ଟିସିପ୍ ପୋଷ୍ଟ। ଠିକ୍ ଅଛି। ତ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ଯାଇ ଏଇଥିରେ ଆପ୍ଲାଏ କରିନିଅନ୍ତୁ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।